କେମିତି ଦେଖାଯାଉଛି କମେଣ୍ଟରେ। 5 ମିନିଟ୍ ପରେ ହିଁ ଲଗେଇବୁ ଯେଉଁଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଛି, ଯେଉଁଟା ଇୟରିଙ୍ଗସ୍। ଏଇଟା ମୋ ଭଉଣୀର, ତାର ଅନଲାଇନ୍ରୁ ସେ ମଗାଇଥିଲା ମେସୋରୁ। ତ ଦେଖିପାରୁଥିବେ, ମୁଁ ଭାବିଲି ଏଟାକୁ ଅନବକ୍ସିଂ କରିଦେବା, ତ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ କେମିତି ଦେଖାହେଉଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ଆଉ ଇୟରିଙ୍ଗସଟା। ତ ଚାଲନ୍ତୁ, ନେକ୍ସଟ ଆମେ ଯିବା ଏବେ ଆମର ମାଛ ଦେଖିବା, ଯେଉଁଟା ମାଛ ଆମ ପୋଖରୀରୁ ଆସିଛି। ଯେଉଁଟା ଦେଖନ୍ତୁ, ବର୍ଷା ପାଗକୁ ମାଛ ଗୁଡ଼ାକ ପୋଖରୀରେ ମାନେ ଖେଳୁଛନ୍ତି, ତ ଧରିବା ପାଇଁ ସୁବିଧା ହେଉଛି। ତ ଦେଖିପାରୁଥିବେ, ଏଇଠି କିଛି ଛୋଟ ମାଛ ଆଉ ବଡ଼ ମାଛ। ବଡ଼ ମାନେ ଏଇଟା ବେଶୀ ବଡ଼ ବି ନୁହଁ, ତ ଅଳ୍ପ ମାଛ ପଡ଼ିଥିଲା। ତ ଏଇଠି ମାଛ ସଫା ହେଉଛି। ତ ଆପଣମାନେ ପନିକିକି ଦେଖିକି ହସିବେନି, ଯେଉଁଟା ଆମର ମାଛ ତ ଏତେ କଟାଯାଏନି, ତ ବଜାରରୁ ଆସିଲେ କାଟି କୁଟି ହେଇକି ଆସେ। ଆଉ ଏ ପନିକି ବାହାରେ ରହି ରହି ଏମିତି ନଷ୍ଟ ହେଇଯାଇଛି। ତ ବାଧ୍ୟରେ ଯେହେତୁ ପୋଖରୀରୁ ମାଛ ଆସେ, ତ କାଟିବା ପାଇଁ ଏଥିରେ ହିଁ କାଟିବାକୁ ହିଁ ପଡ଼ିଲା। ତେବେ ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିକି ଆମର ଯାହା ଦରକାର ମୁଁ ମାଛ ସୋରିଷ ବଟା ଦେଇକି ବନେଇବି। ତ ଏଇଟା ପୁରା ଗାଁ ଷ୍ଟାଇଲର ବଢ଼ିଆ ଟେଷ୍ଟି ମାଛ ବେସର ଯେଉଁଟା କରିବି, ଆପଣ ଦେଖିବେ, ଯେଉଁଟା ଝୁକଝୁକିଆ ଗୋଟେ କହନ୍ତି ତାକୁ ଆମ ପଟ ସାଇଡ଼୍ରେ, ମାଛ ଝୁକୁଝୁକିଆ, ତ ସେଇ ଜିନିଷଟା ମୁଁ କରିବି। ତ ଦେଖନ୍ତୁ, ଏଠି କଡ଼େଇରେ ମୁଁ ତେଲ କିଛି ଆଡ଼୍ କରିଦେଉଛି, ଯେଉଁଟା ସୋରିଷ ତେଲ ନେବେ, ତ ସୋରିଷ ତେଲ ହିଁ ବାସ୍ନା ବଢ଼ିଆ। ତ ଏପଟେ ଦେଖନ୍ତୁ, କିଛି କଲରା ମୁଁ ସିଝେଇ ଦେଉଛି, ଯେଉଁଟା ମୁଁ ଖାଇବି, ମାନେ କଲରା ସିଝା ମୁଁ ଏବେ ଡେଲି ଖାଉଛି ସବୁଦିନ। ତ ଏବେ ଦେଖନ୍ତୁ, କଡ଼େଇଟା ପୁରା ଭଲ ଭାବରେ ତତେଇ ଦେବେ। ତ କଡ଼େଇଟା ଭଲ ଭାବରେ ତାତିଗଲେ ତ ଆମର ମାଛ ଯେଉଁ ରୋହି ମାଛ ଥିଲା ଛୋଟଟା, ତ ସେଇଟାକୁ ଆମେ ଫ୍ରାଏ କରିକି ଫାଷ୍ଟ କାଢ଼ିଦେବା। କାହିଁକିନା ମୁଁ ଛୋଟ ମାଛଟାକୁ କଞ୍ଚାରେ ରାନ୍ଧିବି, ତାପରେ ମାଛ ମୁଁ ସେଇଥିରେ ଆଡ଼୍ କରିକି ଗୋଟେ ଥରକରେ ଆମର ରୋଷେଇ ହେବ। ତ ମୁଁ ଅଲଗା ଅଲଗା ରାନ୍ଧିବିନି, କାହିଁକିନା ଆମେ 2-3 ଜଣ ହିଁ ଖାଇବୁ, ତ ଅଧିକ କିଏ ଖାଇବାର ନାହିଁ। ତ ଦୁଇଥର କଲାବେଳକୁ ଟାଇମ୍ ବି ବଞ୍ଚିବନି, ତ ଆଉ ଏତେ ପାଲା କିଏ କରୁଛି ଡବଲ୍ ରୋଷେଇ? ତ ମୁଁ ଭାବିଛି ସେ ଗୋଟେ ଥରକରେ ଛୋଟ ମାଛ ବଡ଼ ମାଛ ମିଶେଇକି ହିଁ ମୁଁ ରାନ୍ଧିବି। ତ ସେଥିପାଇଁ ମୁଁ ମାଛଟା ଫାଷ୍ଟ ଫ୍ରାଏ କରିଦେଉଛି। ତ ଆମର ଛୋଟ ମାଛଟା କଞ୍ଚାରେ ରୋଷେଇ ହେବ, ଯେଉଁଟା ଗାଁ ମାନଙ୍କରେ କଞ୍ଚାରେ ରାନ୍ଧନ୍ତି, ଯେଉଁଟା କୁହନ୍ତି ସନ୍ତୁଳିକି, ତ ସେଇ ଷ୍ଟାଇଲରେ ମୁଁ କରିବି, ଆପଣମାନଙ୍କୁ ସେୟାର କରିବି। ଆପଣ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ମୁଁ ଯେଉଁ ଟାଇପ୍ର ରାନ୍ଧୁଛି, ଆପଣ ସେଇ ଟାଇପ୍ର କରିବେ, ଦେଖିବେ ଏତେ ଟେଷ୍ଟି ଲାଗିବ। ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ରାନ୍ଧି ସାରିକି। ଯେକୌଣସି ଚୁନା ମାଛ ଆପଣ ଯଦି କିଣିକି ଆଣୁଛନ୍ତି ଘରକୁ, ତ ମୋ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି, ଆପଣମାନଙ୍କୁ ସେୟାର କରିଦେଉଛି। ତ ତା ପୂର୍ବରୁ ମାଛ ଗୁଡ଼ାକ ସବୁ ଭାଜିଦିଏ। ତ ଦେଖନ୍ତୁ, ମାଛ ଗୁଡ଼ାକ ଭଲ ଭାବରେ ଫ୍ରାଏ କରିଦେଲି। ତାପରେ ଆମର ମାଛର ଗୋଟେ ଯେଉଁ ବିହନ, ଯେଉଁ ମଞ୍ଜି କହନ୍ତି, ସେଇଟା ବି ବାହାରିଥିଲା, ତ ସେଇଟାକୁ ମଧ୍ୟ ମୁଁ ଫ୍ରାଏ କରିକି ବାହାର କରିଦେଉଛି। ତ ଦେଖନ୍ତୁ, ମୁଁ କିଛି ପିଆଜ ଫିଆଜ ପକାଇନି, ସେମିତି ନର୍ମାଲ୍ ଭାଜି ଦେଉଛି, ଯେଉଁଟାକି ମୋତେ ଏମିତି ହିଁ ଭଲ ଲାଗେ, ପିଆଜ ଅପେକ୍ଷା ଏମିତି ପ୍ଲେନ୍ ଭଜା। ତ ଏଟାକୁ ମୁଁ ଭାଜିକି କାଢ଼ିଦିଏ। ତ ଏଇଟା ଭାଜି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଚୁନା ମାଛର ରେସିପିଟା ଦେଖାଉଛି। ତ ଏବେ ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲା ମାଛ ମଞ୍ଜିଟା, ତ ମୁଁ କାଢ଼ି ଦେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି, ମୁଁ ସେଇ କଡ଼େଇରେ ହିଁ ବନେଇବି। ତ ଦେଖନ୍ତୁ, କିଛି ତେଲ ବଳିଛି, ତ ଆଉ କିଛି ମୁଁ ତେଲ ସେଥିରେ ଆଡ଼୍ କରିଦେଉଛି। ଆପଣ ସୋରିଷ ତେଲ ହିଁ କରିବେ, ଦେଖିବେ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ଏବେ ଦେଖନ୍ତୁ, ମୁଁ କିଛି ସୋରିଷ ଫୁଟେଇ ଦେଉଛି, ଯେଉଁଟା ସୋରିଷ ମେନ୍, ଆମର ଭଲ ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ସୋରିଷଟା ପୁରା ଭଲ ଭାବରେ ଫୁଟୁଛି। ତ ସୋରିଷଟା ଭଲ ଭାବରେ ଫୁଟି ସାରିଲା ପରେ ଆମର ଯେଉଁ କଟା ପିଆଜ ମୁଁ ରଖିଛି, ତ କଟା ପିଆଜ ମୁଁ ଆଡ଼୍ କରୁଛି। ବେଶୀ ଦେବାନି, ଗୋଟେ ପିଆଜ ଯଥେଷ୍ଟ ମାଛ ପାଇଁ। ତ ଦେଖନ୍ତୁ, ପିଆଜଟାକୁ ଆମେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତ ଏବେ ଦେଖନ୍ତୁ, ପିଆଜଟା ମୁଁ ଭାଜୁଛି। ତାପରେ ପିଆଜଟା ଆମର ଯେତେବେଳେ ଗୋଲ୍ଡେନ୍ କଲର୍, ବେଶୀ ବି ପୋଡ଼ିବେନି, ପିଆଜଟା ଟିକେ ହାଲକା ଫ୍ରାଏ ହେଇଥିବ, ଯେଉଁଟା ଆମର ଟିକେ ବ୍ରାଉନ୍ କଲର୍, ତ ସେଇଥିରେ ଆମର ଯେଉଁ କଞ୍ଚା ମାଛ ଯେଉଁ ରଖିଛେ, ଛୋଟ ଚୁନା ମାଛ, ତାକୁ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ମାଛକୁ ପୁରା ଭଲ ଭାବରେ ସଫା କରିକି ରଖିଦେଇଥିଲୁ, ତ ମୁଁ ତାକୁ ଏବେ କଡ଼େଇରେ ଆଡ଼୍ କରିଦେଲି। ତ ଏମିତି ହିଁ ଆପଣ ଆଡ଼୍ କରିବେ। ତା ଉପରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବେ। ତ ଗୋଟେ ପଟ ସାଇଡ଼୍ ଆମର ପୁରା ଭାଜିବା ପାଇଁ ଛାଡ଼ିଦେବା, ସାଙ୍ଗେ ସାଙ୍ଗେ ଓଲଟେଇବେନି, ନହେଲେ ଆମର ମାଛଟା ପୁରା ଭାଙ୍ଗିଯିବ। ତ ଏବେ ଦେଖନ୍ତୁ, ତା ଉପରେ ମୁଁ ଲୁଣ ଆଉ ହଳଦୀ ଗୋଳେଇ ଦେଉଛି। ତ ଏବେ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ଭାଜି ହେଇଯାଇଛି, ତ ଓଲଟେଇ ଦେଲି, ତ ଆମର ଛୋଟ ମାଛଟା ଭାଙ୍ଗିଲାନି। ନହେଲେ ଆପଣ ଯଦି ଜଲ୍ଦି ଓଲଟେଇ ଦେବେ, ତ ଆପଣଙ୍କ ମାଛଟା ଭାଙ୍ଗିଯିବ, ଗୁଣ୍ଡ ହେଇଯିବ, ଭଲ ଲାଗିବନି। ତ ସେଥିପାଇଁ ଆପଣ ଗୋଟେ ପଟ ସାଇଡ଼୍ ଭାଜି ହେଇଗଲେ ନେକ୍ସଟ ଆପଣ ଓଲଟେଇ ଦେବେ।
ତ ଦେଖନ୍ତୁ, ଏଇଠି ଆମର ମାଛଟା ଭାଜି ହେଲା ଟାଇମ୍ରେ ମୁଁ ତା'ର ଅଲଗା ଅଲଗା ଯାହା ବି ଅଛି ଆମର ସାମଗ୍ରୀ, ତାକୁ ମୁଁ ଯୋଗାଡ଼ି ଦେବି। ତେବେ ମାଛଟା ଆମର ଭାଜି ହେଉ, ସେଇ ଟାଇମ୍ରେ ଆପଣ ଚାଲନ୍ତୁ, ଆମେ ଯେଉଁ ସୋରିଷ ବାଟିକି ରଖିଛେ, ମୁଁ ଏଠି ସୋରିଷ, କଞ୍ଚା ଲଙ୍କା, ଜିରା, ରସୁଣ ମୁଁ ତାକୁ ପୁରା ବଢ଼ିଆ ସେ ପେଷ୍ଟ ବନେଇକି ରଖିଦେଇଛି, ଯେଉଁଟାକି ମୁଁ ପାଣି ସାହାଯ୍ୟରେ ତାକୁ ଗୋଳିବି। ଯେଉଁଟା ଆମର ପାଣି ଦେବା, ତ ସୋରିଷର ପାଣିଟା ଆମେ ଦେବା, ଯେଉଁଟା ଆମର ଗାଁ ମାନଙ୍କରେ ଦେଖିଥିବେ ସମସ୍ତେ ସୋରିଷ ପାଣିଟା ଦିଅନ୍ତି। ତ ମୁଁ ସେଇ ଟାଇପ୍ର କରୁଛି, ଦେଖନ୍ତୁ। ତ ମୁଁ ସେଇ ଗ୍ରାଇଣ୍ଡର ଜାର୍ରେ ପାଣି କିଛି ପକାଇ ଦେଉଛି, ଯେଉଁଟା ଆମର ସୋରିଷର ଗୋଟେ ପେଷ୍ଟ ବନେଇଛେ, ତାକୁ ଆମେ ପୁରା ପାଣିଆ କରିବା। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି କରନ୍ତୁ। ଦେଖନ୍ତୁ, ମୁଁ ସୋରିଷ ବଟାଟାକୁ ପୁରା ପାଣି କରିଦେଲି, ଆହୁରି ବି ପାଣି ଆଡ଼୍ କରିବି ମୁଁ ସେଥିରେ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି, ଯେଉଁଟାକି ଆମର ଯେଉଁ ଦରଦରା ପିସା ହେଇଥିବ ସୋରିଷଟା, ତା'ର ତଳେ ପୁରା ରହିଯିବ, ଆପଣଙ୍କର ପୁରା ପେଷ୍ଟଟା ପ୍ଲେନ୍ର ଯେଉଁ ପେଷ୍ଟଟା ବାହାରି ପଡ଼ିବ। ତ ଆପଣ ସେଇଟା ହିଁ ଆଡ଼୍ କରିବେ। ତ ଏବେ ଦେଖନ୍ତୁ, ଆମର ମାଛଟା ପୁରା ବଢ଼ିଆ ଭାବରେ ଭାଜି ହେଇଛି ଆଉ ଗୋଟେ ବି ଭାଙ୍ଗିନି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ମୁଁ ଯେଉଁ ଟାଇପ୍ର କରୁଛି, ଆପଣ ସେଇ ଟାଇପ୍ର କରିବେ, ଦେଖିବେ ଆପଣଙ୍କର ଚୁନା ମାଛ ତରକାରୀ ଏତେ ଟେଷ୍ଟି ଲାଗିବ। ତ ମାନେ କରିଲେ ହିଁ ଆପଣମାନେ ଜାଣିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଦେଖନ୍ତୁ, ଆମର ସେଇ ଯେଉଁ ସୋରିଷ ବଟା ପାଣିଟା ହିଁ ଆଡ଼୍ କରିବା। ତ ଏଇଟା ହେଉଛି ମେନ୍। ତ ଏଇ ଜିନିଷରେ ତ ଆପଣ ପାଣିଟା ହିଁ ଦେବେ। ତ ଦେଖିବେ ଆପଣଙ୍କର ତଳେ ସୋରିଷର ଯେଉଁ ପାଣିଟା ବଞ୍ଚିଯିବ, ତ ମାନେ ଯେଉଁ ସୋରିଷ ଗୁଣ୍ଡ ଗୁଣ୍ଡଟା ଯେଉଁ ଦିଫାଳ ହେଇକି ଥିବ, ତ ସେଇଟା ଆପଣଙ୍କର ବାହାରି ପଡ଼ିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଲି, ଯେଉଁଟା ଆମର ଟିକେ ସୋରିଷଟା ମୋଟା ଥିଲା ସେଥିପାଇଁ। ତ ଏବେ ଦେଖନ୍ତୁ, ମାନେ ପାଣି ଦେଇସାରିଲା ପରେ ଆପଣଙ୍କୁ କେତେ ସୋରିଷର ଯେଉଁ ଚୋପାଟା ବାହାରିବ। ତ ଦେଖିପାରୁଥିବେ, ଏଇଟା ପଡ଼ିଲେ ଆମର ମାଛର ଟେଷ୍ଟ ଖରାପ କରିଦିଏ, ଯେଉଁଟା ପିତା ଲାଗେ। ବେଳେବେଳେ ଦେଖିଥିବେ ମାଛଟା ପିତା ଲାଗୁଥିବ, ସୋରିଷ ବଟା ପିତୁଳିଆ ଯେଉଁ କୁହନ୍ତି। ତ ଏଇ ଜିନିଷଟା ପାଇଁ ଆମର ପିତା ଲାଗେ, ତ ସେଥିପାଇଁ ଏଟାକୁ ଆମେ ବାହାର କରିଦେବା। ତ ସେଇଥିରେ ମୁଁ କିଛି ଆପଣଙ୍କର ଆଉ ଟିକେ ପାଣି ଦେବେ, ଆପଣଙ୍କର ଇଚ୍ଛା। ମୁଁ ପାଣି ଟିକେ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଦେବା, ତାପରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମୁଁ ଲୁଣ ଅଳ୍ପ କିଛି ଦେଇଥିଲି, ତ ଆପଣ ଝୋଳକୁ ଦେଖିକି ଲୁଣ ଦେବେ। ତାପରେ ଦେଖନ୍ତୁ, ଟମାଟୋଟାକୁ ଆପଣ ଡାଇରେକ୍ଟ ପକାଇବେନି। ତ ଆପଣ ଟମାଟୋଟାକୁ ପୁରା ଚକଡ଼ିକି ପୁରା ମାନେ ପେଷ୍ଟ ବି ବନେଇବେନି, ତ ଅଧା ଚକଡ଼ା, ଯେଉଁଟାକି ତା'ର ଗୋଟେ ଅଲଗା ଫ୍ଲେଭର୍ ଆସେ ଟମାଟୋ ଚକଡ଼ାର। ତ ଦେଖନ୍ତୁ, ମୁଁ ଟମାଟୋ ଚକଡ଼ି ଦେଉଛି ତାକୁ। ତ ଟମାଟୋ ଚକଡ଼ା, ସେପଟେ ମୁଁ ତେନ୍ତୁଳିକୁ ରସକୁ ଭିଜେଇକି ରଖିଛି, ତ ତାରି ରସ, ତ ଏଇ ଦୁଇଟା ଆମେ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ତେନ୍ତୁଳି ନାହିଁ, ତ ଆପଣ ଆମ୍ବୁଲ ଦେଇପାରିବେ। ତ ତେନ୍ତୁଳିର ଟିକେ ଅଲଗା ଫ୍ଲେଭର୍ ଆଉ ତେନ୍ତୁଳି ରସଟା ହିଁ ବହୁତ ଟେଷ୍ଟି ଲାଗେ। ତ ଆପଣ ସବୁବେଳେ ତେନ୍ତୁଳି ରସ ଦେବାକୁ ଚେଷ୍ଟା କରିବେ। ତ ମୁଁ ଏବେ ତେନ୍ତୁଳି ରସ ଆଉ ଟମାଟୋ ସେଇ ଆମର ଯେଉଁ ଝୋଳ ଆମେ ବନେଇଛେ, ସେଇଥିରେ ଆମେ ପକାଇଦେବା। ତ ଦେଖନ୍ତୁ, ସୋରିଷ ବଟାରେ ଯେଉଁ ଝୋଳଟାରେ ଆମର ତେନ୍ତୁଳି ରସ, ମୁଁ ଟମାଟୋ ପକାଇଦେଲି। ତ ଏଟାକୁ ମୁଁ ଏବେ ଘୋଡ଼େଇ ଦେବି, ତାକୁ ଛାଡ଼ିଦେବା ଆମେ ଫୁଟିବା ପାଇଁ। ତ ଏପଟେ ଦେଖନ୍ତୁ, ମୁଁ ଯେଉଁ କଲରା ସିଝେଇଥିଲି ତା ପାଣିଟା ବଳିଲା। ତ ଏଇ ପାଣିଟାକୁ ଆପଣ ବିଲକୁଲ ବି ଫୋପାଡ଼ିବେନି, ଏଟାକୁ ପିଇବାକୁ ସବୁବେଳେ ଚେଷ୍ଟା କରିବେ, କାହିଁକିନା ଏଇଥିରେ ହିଁ ସବୁତିକ କଲରାର ଔଷଧ ଗୁଣଟା ହିଁ ରହିଗଲା ଆମର। ତ ମୁଁ ଜଷ୍ଟ ହାଲକା ଲୁଣ ଟିକେ ପକାଇ ଦେଉଛି ପିଇବା ପାଇଁ, ମାନେ ପାଟିକି ଟେଷ୍ଟ ଲାଗିବ। ତ ଏଇଟା ମୁଁ ନିଜେ ପିଇବି, ସେଥିପାଇଁ ମୁଁ ଏଇଟା ଯେମିତି ଗରମ ପାଣି ପିଇଲା ଭଳିଆ ପିଇଦେବି। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ସେୟାର କରିଦେଉଛି। ତାପରେ ଦେଖନ୍ତୁ, ଏଠି ଆମର ମାଛଟା ଫୁଟିଗଲାଣି। ତ ମୁଁ ଯେଉଁ ଭଜା ମାଛଟା ରଖିଥିଲି, ତ ସେଇ ଚୁନା ମାଛ ସାଙ୍ଗରେ ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ମାଛଟା ପକାଇବେନି, କିନ୍ତୁ ମୁଁ ଯେହେତୁ 2-4 ପିସ୍ ଛୋଟ ମାଛଟା, ତ ଏଇଟା ଏକ୍ସଟ୍ରା ପୁଣି କ'ଣ ରୋଷେଇ କରିବି, ତ ସେଥିପାଇଁ ଏଥିରେ ପକାଇ ଦେଇଛି। କିନ୍ତୁ କିଛି ବି ଟେଷ୍ଟ ଖରାପ ନାହିଁ, ବହୁତ ଭଲ ଟେଷ୍ଟ ଥିଲା। ତ ଆପଣ ଏଇ ପ୍ରୋସେସ୍ରେ ଚୁନା ମାଛ ଆଉ ବଡ଼ ମାଛ ମିଶେଇକି ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯାହା କରିବେ, କିନ୍ତୁ ଝୋଳ ବେଶୀ ରଖିବେନି ମାଛରେ। ଝୋଳ ରଖିଲା ମାନେ ତା'ର ଟେଷ୍ଟ ଟିକେ ଅଲଗା ହେଇଯାଏ। ତ ସବୁବେଳେ ଆପଣ ଜୁକଜୁକିଆ ଟାଇପ୍ର କରିବେ, ଯେଉଁଟା ଝୋଳଟା ପୁରା ମୋଟା ରହିବ, ତ ସେଇଭଳିଆ ଆପଣ ମାଛ ଝୋଳଟାକୁ କରିବେ। ତ ଦେଖନ୍ତୁ, ମୁଁ କେମିତି କରିଛି ମାଛ ଝୋଳଟା, ଆପଣ ସେଇ ଟାଇପ୍ର କରିବେ। ଦେଖନ୍ତୁ, ଆପଣ ଝୋଳ ବେଶୀ ବି ନାହିଁ, ଅଳ୍ପ ଝୋଳ ମୁଁ ରଖିଛି, ଯେଉଁଟାକି ଆପଣ ଭାତରେ ବି ଗୋଳେଇ ଖାଇପାରିବେ, ଏମିତି ନର୍ମାଲ୍ ବି ଖାଇପାରିବେ। ତ ଏବେ ଆମର ରୋଷେଇ ସରିଲା, ତ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି।
ହାଇ ଫ୍ରେଣ୍ଡସ୍, ତ ମୁଁ ଆସିଗଲି ଆମର ଫ୍ରେଶ୍ ହେଇକି। ତ ଆପଣମାନେ ଦେଖିଲେ ମାଛ, ଯେଉଁଟା ଛୋଟ ମାଛ ଆଉ ବଡ଼ ମାଛ, ବଡ଼ ମାଛ ନୁହଁ, ସେଇଟା ମାନେ ଛୋଟ ସାଇଜ୍ଟା, ତ ପୋଖରୀରୁ ଆମର ଆସିଥିଲା। ତ ବର୍ଷା ପାଗକୁ ମାଛ ଗୁଡ଼ାକ ସବୁ ବଢ଼ିଆ ସେ ଖେଳୁଛନ୍ତି, ତ ଧରିବା ପାଇଁ ସୁବିଧା ହେଉଛି। ତ ପଡ଼ିଶାର ଭାଇ ଜଣେ ଆମର ମାଛ ଧରି ଦେଇଥିଲେ, ତ ଦେଇଥିଲେ, ତ ତାକୁ ରୋଷେଇ କଲି। ତ ଆପଣମାନେ ଦେଖିଲେ। ତ ବି ଭୋକ ବି ଲାଗିଲାଣି, ଆମର ଟାଇମ୍ ହେଇଗଲାଣି 1। ତ ମୁଁ ଚାଲିଲି ଖାଇବି। ତ ଦେଖେଇ ଦେଉଛି ଆଜିର ଖାଇବା କ'ଣ ଅଛି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ଖାଇସାରିଲା ପରେ। ପୁରା ଆଜିର ଖାଇବା ପୁରା ଦେଶୀ ଖାଇବା। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା ପୁରା ଦେଶୀ ଖାଇବା। ତ ଏଠି ଦେଖିପାରୁଥିବେ ଉଷୁନା ଭାତ, ଏଠି ମାଛ ମୁଣ୍ଡ ମୋତେ ବହୁତ ପସନ୍ଦ, ତ ମାଛ ଆଉ ଛୋଟ ମାଛ ମିଶେଇକି ତରକାରୀଟା କରିଥିଲି। ତ ଏଠି ଯେଉଁ ମାଛ ମଞ୍ଜି ଭଜା, ସନ୍ତୁଳା ପଣସ ମଞ୍ଜି ଭଜା। ତ ମୋର ପଣସ ମଞ୍ଜି ବହୁତ ପସନ୍ଦ। ଆଉ ଏଠି କଲରା, ବାସ୍ ଏତିକି। ତ ଆଜିର ଖାଇବା ଏତିକି। ତ ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ ଖାଇ ନେବା। ତ ଫ୍ରେଣ୍ଡସ୍, ମୁଁ ଖାଇକି ଆସିଲି। ତ ବାହାର ପଟୁ ଟିକେ ଯାଉଛି ବାଲକୁନିକି, ଯେଉଁଟା କପଡ଼ା ଗୁଡ଼ା ଶୁଖିଛି। ବର୍ଷା ପାଇଁ କପଡ଼ା ଗୁଡ଼ା ବିଲକୁଲ ବି ଶୁଖୁନି। ତ ବାହାର ପଟେ ଟିକେ ଖରା ହେଇଥିଲା, ତ ଭାବିଲି ଟିକେ ଲୁଗା ଗୁଡ଼ା ପକାଇଦେବା। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, କପଡ଼ା ଗୁଡ଼ାକ ଶୁଖି ଶୁଖିଗଲାଣି। ତ ଆଉ ଟିକେ ଶୁଖିଗଲାକୁ ନେଇଯିବା, ନହେଲେ ପୁଣି ବର୍ଷା ହେଲେ ପୁରା ଯିବ, ସତ୍ୟାନାଶ ହେଇଯିବ। ତ ସେଥିପାଇଁ ଆସିଥିଲି ବାହାର ପଟକୁ। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଆମର ଷ୍ଟାଣ୍ଡଟା ଟିକେ ବୁଲେଇ ଦିଏ ମୁଁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବାଇଗଣ ହେଇଛି, ଦେଖିପାରୁଥିବେ ଦୁଇଟା ବାଇଗଣ, ଆଉ ଗୋଟେ ତୋଳିକି ନିଆ ହେଇଯାଇଛି। ଆଉ କେତେ ସୁନ୍ଦର ଫୁଲ ବି ଫୁଟିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ବର୍ଷା ପାଗକୁ। ଏଇଠି ବି ପିଙ୍କ କଲର୍ର ରୋଜ୍ ଦେଖନ୍ତୁ, ପିଙ୍କ ବାଲା ଗୋଟେ ସୁନ୍ଦର ହେଇଛି। ମୁଁ ଆସିଗଲି, ଶୋଇପଡ଼ିବା, ଆଉ କିଛି କାମ ନାହିଁ। ତ ଟିକେ ରେଷ୍ଟ ନେବା। ତ ଘଣ୍ଟେ 2 ଘଣ୍ଟା ଶୋଇବିନି, ମାନେ ମୁଁ ଶୁଏନି, କିନ୍ତୁ ଏମିତିରେ ଟିକେ ଗଡ଼େ, ଫୋନ୍ ଦେଖେ, ନହେଲେ କାହା ସାଙ୍ଗେ ଫୋନ୍ରେ କଥା ହୁଏ ଏମିତିକା। ତ ଟିକେ ରେଷ୍ଟ ନେଇଯିବେ। ତ ରାତିରେ ମୁଁ ଆପଣମାନଙ୍କ ପାଇଁ ଭାବୁଛି, ତ ରେସିପି ତ ଆଜି ଗୋଟେ ମାଛର ଦେଖେଇଦେଲେ, ଆଉ କ'ଣ ରେସିପି ଆଣିବା? ତ ଆଜି ରେସିପି ଆଉ ନାହିଁ। ତ ଭାବିଛି ଆଜି ସ୍କିନ୍ କେୟାର ଉପରେ କିଛିଟା, ରାତିରେ ନାଇଟ୍ରେ କ'ଣ ମୁଁ ଲଗାଏ, ତ ସ୍କିନ୍ କେୟାର ଉପରେ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି। ତ ମାନେ ମୁଁ ଯାହା ଲଗାଏ, ନାଇଟ୍ କେୟାର ଯେଉଁଟା ରୁଟିନ୍ ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଇୟରିଙ୍ଗସଟା ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୋ ଭଉଣୀ ମଗେଇଛି ତାର ଅନଲାଇନ୍ରୁ। ତ ମୁଁ ଭାବିଲି ଆପଣମାନଙ୍କୁ ଆଉ ଥରେ ଏଇଟା ସେୟାର କରିଦେଉଛି। ତ ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ବହୁତ ସୁନ୍ଦର ଇୟରିଙ୍ଗସଟା ହେଇଛି। ତା ପ୍ରାଇସ୍ ମୋତେ ଠିକ୍ସେ ଜଣା ନାହିଁ, 200 ଭିତରେ କ'ଣ ଥିବ। ତ ମସ୍ତ ହେଇଛି ଇୟରିଙ୍ଗସଟା, ମେସୋରୁ ଅର୍ଡ଼ର କରିଥିଲା। ତ ମେସୋରେ ବହୁତ ସୁନ୍ଦର ସୁନ୍ଦର କମ୍ ଟଙ୍କାରେ ବି ବଢ଼ିଆ ବଢ଼ିଆ ଜିନିଷ ବି ମିଳୁଛି ଏବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଟିକେ ରେଷ୍ଟ ନେଇଯିବା। ତ ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାରେ ନହେଲେ ନାହିଁ ରାତିରେ ଦେଖାହେବା, ଯେଉଁଟା ମୁଁ ଆପଣମାନଙ୍କ ସ୍କିନ୍ କେୟାର ଉପରେ ଦେଖେଇବି। ତ ଏବେ ମୁଁ ରହୁଛି, ଟାଟା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ରାତିର ଖାଇବା ହେଉଛି ଚିକେନ୍ ପଲାଉ, ଯେଉଁଟା ମୁଁ ବନେଇଛି। ବହୁତ କମ୍ ତେଲ ମସଲାରେ ବନା ହେଇଛି, ପୁରା ସିମ୍ପଲ୍। ଆଉ କ'ଣ ତା ସାଙ୍ଗରେ ଦହି, ସାଲାଡ଼ ଆଉ ଆଚାର ଟିକେ। ତ ପୁରା ଟେଷ୍ଟି ଖାଇବା ଥିଲା। ତ ରୁମି ବି ଅନେଇଛି ଖାଇବା ପାଇଁ, ରୁମି ବି ଅଳ୍ପ କିଛି ଖାଇଛି। ତ ଚାଲନ୍ତୁ, ଖାଇସାରିକି ଦେଖାହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ରୁମ୍କୁ ପୁରା ଫ୍ରେଶ୍ ହେଇକି। ତ ଆପଣମାନଙ୍କୁ କହିଥିଲି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ନାଇଟ୍ କେୟାର, ଯେଉଁଟା ଆମର ରାତିରେ ଆମର ସ୍କିନ୍ର କିପରି ଯତ୍ନ ନେଇପାରିବେ। ମୁଁ କେମିତି ମୋର ସ୍କିନ୍ର ଯତ୍ନ ନେଉଛି, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଫାଷ୍ଟ ତ ଦେଖିଲେ ମୁଁ ଫେସ୍ ୱାଶ୍ କରୁଥିଲି, ତ ମୁଁ ସେଇଟା ଆଗୁଆ ଦେଖେଇଦେଲି ଏଥିପାଇଁ କି ମୁଁ ଫ୍ରେଶ୍ ହେଇକି ଆସିସାରିଲାଣି। ତ ଦ୍ୱିତୀୟ ଥର ମୁଁ ଆଉ ଫେସ୍କୁ ସଫା କରିବା ପାଇଁ ଯାଇପାରିବିନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇ ଫେସ୍ ୱାଶ୍ ଏମ୍ କ୍ୟାଫିନ୍ର ମୁଁ ଏଇ ପ୍ରଡ଼କ୍ଟଟା ୟୁଜ୍ କରୁଛି। ତ ଏଇଟା ବହୁତ ବଢ଼ିଆ ଫେସ୍ ୱାଶ୍। ତ ଏଇଟାରେ ମୁଁ ଫେସ୍ ୱାଶ୍ କରୁଥିଲି, ଆପଣମାନେ ଦେଖିଲେ। ଏଇଟା ପୁରା ପିଓର କଫିରେ ହିଁ ଫେସ୍ ୱାଶ୍ଟା, ଫ୍ଲେଭର୍ ବହୁତ ବଢ଼ିଆ। ଆଉ ଏଇଟା ବଢ଼ିଆ ଦାଗ ଫାଗ ବି କମୁଛି। ତ ମୋର ଏଇଗୁଡ଼ାକ କ୍ୟାମେରା ଦେଖାଯାଉନି, ତଥାପି ଦେଖାହେଉଥିବ। ତ ମୋର ବହୁତ ସାରା ଗାଲରେ ସ୍ପଟ୍ ବି ହେଇଯାଇଥିଲା ପିମ୍ପଲ୍ର, ତ ଧୀରେ ଧୀରେ ଭଲ କାମ ଦେଉଛି, କମୁଛି। ତ ଏଇଟାରେ ମୁଁ ଫାଷ୍ଟ ଫେସ୍ ୱାଶ୍ କରିଦେଲି। ତାପରେ ଆମେ ଟୋନର୍ କିମ୍ବା ରୋଜ୍ ୱାଟର୍। ତ ଆପଣ ସରି, ତ କଟନ୍ ସାହାଯ୍ୟରେ ଆପଣ ନହେଲେ ହାତରେ ଏମିତି ନେଇକି ବି ୟୁଜ୍ କରିପାରିବେ। ତ ମୁଁ ଏମିତି ନେଇକି ଫେସ୍ରେ ଏମିତିକା ଲଗେଇଦିଏ। ତ ଏଇଟାକୁ ଆମେ ଶୁଖିବା ପାଇଁ ଛାଡ଼ିଦେବା 5-10 ମିନିଟ୍ ପାଇଁ। ତ ଏଇଟା ଫେସ୍ରେ ଶୁଖି ସାରିଲା ପରେ ଯାଇକି ଆମର ନେକ୍ସଟ ଯାହା ମୁଁ ଲଗେଇବା କଥା ଲଗେଇବି। ତ ଏଇଟା ମୁଁ ଶୁଖି ସାରି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫେସ୍ରେ ଏବେ ଶୁଖିଗଲା ରୋଜ୍ ୱାଟରଟା। ଆପଣ ରୋଜ୍ ୱାଟର ବା ଟୋନର୍, ଯେକୌଣସି ଟୋନର୍ ୟୁଜ୍ କରିପାରିବେ। ତ ମୁଁ ରୋଜ୍ ୱାଟରଟା ୟୁଜ୍ କରୁଛି। ତାପରେ ଆମେ ସେଇ ଏମ୍ କ୍ୟାଫିନ୍ର ଅଛି ମୋର ଫେସ୍ ସିରମ୍, ଦେଖନ୍ତୁ। ତ ଏଇଟା ବହୁତ ବଢ଼ିଆ କାମ ଦିଏ ଯେଉଁଟା ଦାଗ ଯିବା ପାଇଁ। ତ ମୁଁ ଏଇଥିରୁ କିଛିଟା ଡ୍ରପ୍ ନେଇଯାଉଛି। ଏଇଟା ଲଗେଇ ଲଗେଇ ଅଧା ବି ହେଇସାରିଲାଣି ମୋର। ତ ଭାବିଲି ଆପଣମାନଙ୍କୁ ସେୟାର କରିବି ସ୍କିନ୍ କେୟାର ଉପରେ କିଛି। ତ ଦେଖନ୍ତୁ, ମୁଁ କିଛିଟା ନେଇଛି। ତ ଆମେ ଫେସ୍ର ଚାରିପଟେ ଲଗେଇଦେବା। ତ ବେକରେ ବି ଲଗେଇବାକୁ ଭୁଲିବେନି, ସବୁବେଳେ ଫେସ୍ ସାଙ୍ଗରେ ବେକରେ ହିଁ ୟୁଜ୍ କରିବେ। ତ ଆମେ ହାଲକା ହାଲକା ଏଟାକୁ ମସାଜ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଫେସ୍ରେ ବି ୟୁଜ୍ ଲଗେଇ ସାରିଲି। ତ ଏଇଟା ଲଗେଇବାର ଟିକେ 5 ମିନିଟ୍ ପରେ ଆମେ ମଇଶ୍ଚରାଇଜର୍ ୟୁଜ୍ କରିବା। ଦେଖନ୍ତୁ, ସେଇ ଏମ୍ କ୍ୟାଫିନ୍ର ମଇଶ୍ଚରାଇଜର୍। ତ ଏଇଟାକୁ ମୁଁ ଫେସ୍ରେ 5 ମିନିଟ୍ ପରେ ହିଁ ଲଗେଇବି। ଯେଉଁଟା ଲଗେଇ ସାରିଲା, ଟିକେ ଆବଜର୍ଭ ହେଇସାରିଲା ପରେ ଏଇଟା ଆମେ ଲଗେଇବା। ତ ଫେସ୍ର ସିରମ୍ଟା ଲଗେଇଲେ ଆପଣଙ୍କୁ ଟିକେ ପୋଡ଼ିଲା ଭଳିଆ ଫିଲ୍ ହେବ, ଯେଉଁଟା ଡରିବେନି ଯେ କାଳେ ସୁଟ୍ କରୁନି କ'ଣ। ଏଇଟା ଟିକେ ଜଷ୍ଟ ହାଲକା ଟିକେ ଜଲନ ଟାଇପ୍ର ଲାଗେ, ତ ଏଇଟା କିଛି ନୁହଁ। ତ ଏବେ ଦେଖନ୍ତୁ, ମୋର ଫେସ୍ଟା ଶୁଖିଗଲାଣି। ତ ଯେଉଁ ଆମର ସିରମ୍ଟା ଲଗେଇ ସାରିଲା ପରେ ତ ମୁଁ ଏବେ ମଇଶ୍ଚରାଇଜର୍ ୟୁଜ୍ କରିବି। ତ ଏମିତି ଚାରିପଟେ ଆମେ ଡଟ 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 କରିକି ଦେଇଦେବା। ତ ଏଇଟା ଟିକେ ଅଏଲି ରୁହେ, ତ କମ୍ ଲଗେଇବେ। ତ ଏଇଟା ବହୁତ ଅଏଲି ରୁହେ, ତ ଅଳ୍ପରେ ହିଁ ଫେସ୍ ସାରା ହେଇଯାଏ। ତ ଦେଖନ୍ତୁ, ମୁଁ ସବୁଆଡ଼େ ଲଗେଇଦେଲି। ତ ଏଇଟା ଆମକୁ ମସାଜ କରିଦେବା। ଏଠି ଖାଲି ରୁମି ବନ୍ଧା ହେଇଛି, ଖାଲି ଖଡ଼ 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 କରୁଛି। ମୁଁ କ'ଣ କରୁଛି ଭାବିକି ତାର ଚଲେଇଛି ନାଟକ। ସେ ମୋତେ ଖାଲି ଦେଖୁଛି ବସିକି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଲଗେଇଦେଲି। ତ ଦେଖିପାରୁଥିବେ ପୁରା କେତେ ଅଏଲି ଦେଖାଯାଉଛି। ତ ଏଇ ମଇଶ୍ଚରାଇଜରଟା ଟିକେ ଅଏଲି ରୁହେ, କିନ୍ତୁ କିଛି ପିମ୍ପଲ୍ ଫିମ୍ପଲ୍ ବାହାରିବନି, ଡରିବେନି। ତ ଏଇଟା ବହୁତ ବଢ଼ିଆ ମଇଶ୍ଚରାଇଜରଟା, ମୋତେ ତ ବହୁତ ଭଲ ଲାଗେ। ତ ମୁଁ ଏଇଟା ୟୁଜ୍ କରୁଛି। ତଥାପି ଦାଗ ଗୁଡ଼ାକ ଟିକେ କମିଛି ଆଗ ଅପେକ୍ଷା, ନହେଲେ ବହୁତ ଦାଗ ବି ହେଇଯାଇଥିଲା। କ୍ୟାମେରାରେ ତ ଜଣାପଡ଼େନି, କିନ୍ତୁ ପାଖରେ ଜଣାପଡ଼ୁଛି। ତ ଏଇଭଳିଆ ମୋର ରହିଲା ସ୍କିନ୍ କେୟାର। ତାପରେ ଲାଷ୍ଟରେ ଆମର ଲିପ୍ ବାମ୍ ୟୁଜ୍ କରିବା। ତ ମୁଁ ଭେସଲିନ୍ର ଲିପ୍ ବାମ୍ ୟୁଜ୍ କରୁଛି। ତ ବାସ୍ ସେତିକି, ଆମର ସରିଲା ନାଇଟ୍ ସ୍କିନ୍ କେୟାର। ତ ଆଉ କିଛି ନାହିଁ, ଏମିତି ନର୍ମାଲ୍ ଏସବୁ ଜିନିଷରେ ମୋର ଫେସ୍ରେ ମୁଁ ୟୁଜ୍ କରୁଛି। ତ ଆପଣ ଚାହିଁଲେ ବି ୟୁଜ୍ କରିପାରିବେ। ତ ରୁମି ଅନେଇକି ବସିଛି, କ'ଣ କାହା ସାଙ୍ଗରେ କଥା ହେଉଛି କ'ଣ, ତାର ମୁଣ୍ଡ ବିନ୍ଧିଲାଣି ଦେଖିକି ମୋତେ। ତ ଛାଡ଼ନ୍ତୁ, ଏବେ ଆମେ ରହୁଛୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ସ୍କିନ୍ କେୟାର, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ଟାଟା।